ନମସ୍କାର, ଜୟ ଜଗନ୍ନାଥ। ହନୁମାନ ଚାଳିଶା ଆମର ଗୋଟେ ଅତି ପୌରାଣିକ ଜିନିଷ ଏବଂ ସବୁଦିନ ପ୍ରାୟତଃ ସମସ୍ତେ ପଠନ କରନ୍ତି। କୁହାଯାଏ ଯେ ଭୟ ବି ଯେତେବେଳେ ପାଇଯାଆନ୍ତି, ସେତେବେଳେ ହନୁମାନ ଚାଳିଶା ପଢ଼ିବା କଥା। ତେବେ ପ୍ରତିଦିନ ଯଦି ଆମେ ହନୁମାନ ଚାଳିଶା ପାଠ କରୁଛେ, ଆମକୁ କି ଫଳ ମିଳିବ?
ହନୁମାନ ଚାଳିଶା ପ୍ରତ୍ୟେକ ମନ୍ତ୍ରର ମାହାତ୍ମ୍ୟ ଅଛି। ଆପଣ ଜାଣିଥିବେ ହନୁମାନ ଚାଳିଶା, ଶିବଙ୍କ ଚାଳିଶା, ଗଣେଶଙ୍କ ଚାଳିଶା, ଦୁର୍ଗାଙ୍କ ଚାଳିଶା ଏସବୁ ରହିଛି। ଆପଣ ଏଗୁଡ଼ା ପଢ଼ିବା ଆଉ ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ବହୁତ ଲାଭପ୍ରଦ ହୋଇଥାଏ ଆଉ ବହୁତ ଶୁଭଫଳ ପ୍ରଦାନ କରିଥାଏ। ତ ଯେମିତି ଆମେ ଆଜି ଆଲୋଚନା କରିବା ହନୁମାନ ଚାଳିଶା। ହନୁମାନ ଚାଳିଶା ପଢ଼ିଲେ କ'ଣ ପୁଣ୍ୟଫଳ ପ୍ରାପ୍ତ କରିବ ବା ଆମକୁ କ'ଣ ଶୁଭ ମିଳିବ? ଆପଣ ଦେଖନ୍ତୁ, ଆପଣ ସାଧାରଣତଃ ଭାବରେ ମୁଁ କହିବାକୁ ପଡ଼ିବନି, ଆପଣମାନେ ଜାଣିଥିବେ ମଧ୍ୟ ବି ହନୁମାନ ଚାଳିଶାର ମହତ୍ତ୍ୱ କ'ଣ ବା ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣଙ୍କ ଯେଉଁମାନେ ଗୁରୁ ଅଛନ୍ତି, ପଣ୍ଡିତ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ବା କୌଣସି ଜ୍ୟୋତିଷ ବ୍ୟକ୍ତି ବିଶେଷ ମାନେ ବା ଜ୍ୟୋତିର୍ବିଦ ମାନେ ମଧ୍ୟ ବି ଆଡ଼ଭାଇଜ୍ କରନ୍ତି, ଗ୍ରହ ଖରାପ ହେଲେ, ସମୟ ଖରାପ ହେଲେ ହନୁମାନ ଚାଳିଶା ପଠନ କରିବା ପାଇଁକି। ଖାଲି ଯେ ଗ୍ରହ ଖରାପ ହେଲେ ହନୁମାନ ଚାଳିଶା ପଢ଼ାଯାଏ ତା ନୁହେଁ, ଆଉ କିଛି ସମୟ ଆମେ ହନୁମାନ ଚାଳିଶା କରିଥାଉ। ତ ହନୁମାନ ଚାଳିଶା ଅଶୁଭକୁ ଶୁଭତ୍ୱରେ ପରିଣତ କରେ। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ପ୍ରତ୍ୟେକ ଅଶୁଭ କାର୍ଯ୍ୟ ଶୁଭତ୍ୱ ଆଣିଦେଇଥାଏ। ଯେମିତିକି ମୁଁ ପରାମର୍ଶ ଦେବି, ଶନି ଯାହାର ଖରାପ ପଡ଼ିଛି ବା ଶନି ଦଶା, ମହାଦଶା, ଅନ୍ତର୍ଦଶା, ତତ୍ସହିତ ଶନି ସାଢ଼େ ସାତି, ଶନି ଢାୟା ଯାହାର ତନ୍ମଧ୍ୟରୁ ଚାଲିଥିବ ବା ଶନି ଜାତକ ଚକ୍ରରେ ଖରାପ ଅଛି ବୋଲି କିଏ ଜ୍ୟୋତିର୍ବିଦ ପରାମର୍ଶ ଦେଉଛନ୍ତି, ଆପଣ କୌଣସି ଗ୍ରହରତ୍ନ ଯନ୍ତ୍ର ପୂଜା ପଦ୍ଧତି କରିପାରୁନାହାନ୍ତି, ଖାଲି କେବଳ ପ୍ରାତଃ ସମୟରେ ଆପଣ ସ୍ନାନ ସାରିକି ହନୁମାନ ଚାଳିଶା ଗୋଟେ ପାଠ କରିବେ ପ୍ରତିଦିନ, ଦେଖିବେ କୌଣସି ଷ୍ଟୋନ୍ ଯନ୍ତ୍ର ବା ଯତ୍ନ ଧାରଣ କରିବା, ପୂଜାପୂଜି କରିବା କିଛି ଆବଶ୍ୟକ ନାହିଁ। ଖାଲି ସକାଳୁ ସନ୍ଧ୍ୟାବେଳେ 2 ଟାଇମ୍ ହନୁମାନ ଚାଳିଶା ପଢ଼ିବେ ଆଜ୍ଞା, ଦେଖିବେ ଶନି ଆପଣଙ୍କୁ ଛାଡ଼ିକି ପଳେଇବ। ମୁଁ କହିଲେ ହେବନି ଆଜ୍ଞା, ଶନିଙ୍କ ଠାରୁ ଯେଉଁଟାକି ସାଧାରଣ ଭାବେ ଉପାଖ୍ୟାନ ଅଛି ଯେ ହନୁମାନ ଚାଳିଶା ପଢ଼ିଲେ ଶନିଙ୍କର ପୀଡ଼ାରୁ ମୁକ୍ତି ପାଇପାରନ୍ତି ଲୋକମାନେ। ଆଉ କ'ଣ ହନୁମାନ ଚାଳିଶା ପଢ଼ିଲେ ଶୁଭ ହେବ ତା ବି କହି ରଖୁଛି ଆଜ୍ଞା। ଭୂତ ପ୍ରେତର ଭୟ ବାଧା ରହୁଛି, ଅନୁଭବ କରୁଛନ୍ତି ମୋ ଘରେ ଛାତ ଉପରେ ଦୁମଦୁମ ହେଉଛି ବା ଘରେ କିଏ ଚାଲିଲା ଭଳିଆ ଲାଗୁଛି ବା ଘର କୌଣସି ସ୍ପିରିଟ୍ ଆସିଲା ଭଳିଆ ଲାଗୁଛି, ଯାହାକୁ ଲାଗେ ମଧ୍ୟ ବି ସେ ଘରେ ଯଦି ପ୍ରତ୍ୟେକ ଦିନ ଖାଲି ହନୁମାନ ଚାଳିଶା ଆପଣ ମୋବାଇଲରେ ଲଗେଇକି ଯଦି ମଧ୍ୟ ବି ତାକୁ ଶୁଣ ବଜାନ୍ତି ଘରେ ମଧ୍ୟ ବି ସାଉଣ୍ଡ ଆକାରରେ, ଦେଖିବେ ସେ ଘରେ ମଧ୍ୟ ବି ଭୂତ ପ୍ରେତର ଭୟ ରହେ ନାହିଁ। ତତ୍ସହିତ କହି ରଖି ମଧ୍ୟ ବି ଘରର ମୁରବୀ ବ୍ୟକ୍ତି ବା ପ୍ରତ୍ୟେକ ସଦସ୍ୟ ଯଦି ହନୁମାନ ଚାଳିଶା ସକାଳ ସନ୍ଧ୍ୟା 2 ଟାଇମ୍ ପଢ଼ନ୍ତି ମଧ୍ୟ ସେ ଘରେ ଭୂତ ପ୍ରେତର ଭୟ ରହେ ନାହିଁ। ଆଉ କ'ଣ ପୁଣ୍ୟ ଫଳ ମିଳେ ତା ବି କହି ରଖୁଛି। ଯେଉଁମାନଙ୍କର ଦେହକୁ ସ୍ପିରିଟ୍ ଆସିଛି ବୋଲି ଗୋଟେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ, ଭୟଭୀତ ଲାଗେ, ସେମାନେ ଯଦି ପ୍ରତ୍ୟେକ ଦିନ ନିଜେ ବସି ହନୁମାନ ଚାଳିଶା 2 ଟାଇମ୍ ପଢ଼ନ୍ତି, ସକାଳ ସନ୍ଧ୍ୟାବେଳେ ପଢ଼ନ୍ତି ମଧ୍ୟ ବି, ଦେଖିବେ ସେମାନଙ୍କର ସ୍ପିରିଟ୍ ଆସିବା ବନ୍ଦ ହେଇଯିବ ବା ଶାରୀରିକ ସ୍ପିରିଟ୍ରୁ ମୁକ୍ତି ପାଇବେ। ତତ୍ସହିତ ଆଉ କ'ଣ ରହିବ ଆଜ୍ଞା, ଯଦି ଦେଖିବେ ଘରେ ହନୁମାନ ଚାଳିଶା ପଢ଼ାଯାଏ, ବର୍ତ୍ତମାନକୁ ଆପଣ ଗୋଟେ 108 ହନୁମାନ ଚାଳିଶା କହନ୍ତି ଥର ପଢ଼ାଯାଏ, ତ ନିଶ୍ଚିତ ଭାବରେ ଘରେ ସୁଖ ସମୃଦ୍ଧି, ଅର୍ଥ, କାମ, ମୋକ୍ଷ ଏସବୁର ଫଳ ପ୍ରାପ୍ତି କରିଥାଏ। ଅର୍ଥଭାବ ରହେନି ବା ଦୁଷ୍ଟ ଶକ୍ତି ବାସ କରନ୍ତିନି, ଘରେ ଅଶୁଭ ତ ଦୂର ହେଇଯାଏ, ବାସ୍ତୁ ଦୋଷ ମଧ୍ୟ ନିବାରଣ ହୁଏ, ବାସ୍ତୁ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ ଯଦି ହନୁମାନ ଚାଳିଶା ଘରେ ପଢ଼ାଯାଏ। ତତ୍ସହିତ ଆଉ କ'ଣ ଶୁଭଫଳ ପ୍ରଦାନ ତା ବି ମଧ୍ୟ ବି କହି ରଖୁଛି। ଆହୁରି କ'ଣ ଆପଣ ଶୁଭଫଳ ପାଇବେ ଯଦି ହନୁମାନ ଚାଳିଶା କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ପଢ଼େ, ଯେଉଁଟା ଆମେ କହିବା ପ୍ରଭୁ ରାମଚନ୍ଦ୍ରଙ୍କ କୃପା ସାନ୍ନିଧ୍ୟ ଲାଭ କରିବା ସହିତ ହନୁମାନଙ୍କ କୃପା ମଧ୍ୟ ଲାଭ କରିପାରନ୍ତି। ତ ଏ କହିଲେ ସରିବନି ଆଜ୍ଞା, ଆମେ 5 ମିନିଟ୍ରେ କହିପାରିବାନି କେବେ ଯେ ହନୁମାନ ଚାଳିଶା ପଢ଼ିଲେ ମହତ୍ତ୍ୱ କ'ଣ। କିନ୍ତୁ ମୋଟାମୋଟି ଜାଣନ୍ତୁ, ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଭୂତ ପ୍ରେତ, ଗ୍ରହ ଦୋଷ, ତତ୍ସହିତ ବାସ୍ତୁ ଦୋଷ, ଘରେ ଅଶାନ୍ତି, କଳହ, ସବୁ ପ୍ରକାର ସମସ୍ୟାରୁ ଦୂରୀଭୂତ ହୋଇଥାଏ। ଗୋଟେ ବ୍ୟକ୍ତିର ଶାରୀରିକ ଅସୁସ୍ଥତା ମଧ୍ୟ ବି ଦୂରେଇ ଯଦି ଅସୁସ୍ଥ ଅଛନ୍ତି ଗୋଟେ ଲୋକ ମଧ୍ୟ ବି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼େ ମଧ୍ୟ ବି ତା ଶରୀର ସୁସ୍ଥତା ଆଡ଼ିକି ଯିବ। ତ ହନୁମାନ ଚାଳିଶାର ମାହାତ୍ମ୍ୟ ଯେ କହିବା ଅତି ସଂକ୍ଷେପରେ କେବେ ଆମେ କହିପାରିବା ନାହିଁ, କିନ୍ତୁ ଯେତିକି କହିଲେ ଯଦି କି କରନ୍ତି, ମୁଁ ମୋତେ ପରାମର୍ଶ ଦେବି ପ୍ରତ୍ୟେକ ବ୍ୟକ୍ତି ବିଶେଷ ହନୁମାନ ଚାଳିଶା ପଠନ କରନ୍ତୁ ଘରେ ଓ ନିଜେ ପଢ଼ନ୍ତୁ।
ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ବୁଝିପାରିଥିବେ। ଏବଂ ହନୁମାନ ଚାଳିଶା ଗୋଟେ ଏମିତି ଜିନିଷ, ଆମ ଜୀବନରେ ଯେତେ ନେଗେଟିଭିଟି ଥାଉ ସେ ସମସ୍ତ ଜିନିଷକୁ ସକାରାତ୍ମକ ଭାବନାରେ ପରିଣତ କରିବାର ଶକ୍ତି ସେ ରଖେ। ତେବେ ନିଶ୍ଚିତ ଭାବରେ ଆପଣ ମଧ୍ୟ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ବଜରଙ୍ଗବଲି ଆପଣଙ୍କ ଉପରେ ନିଜର କୃପା ଦୃଷ୍ଟି ବଜାୟ ରଖନ୍ତୁ। ତେବେ ଏହିଭଳି ଆଉ କିଛି ନୂତନ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ସମାଧାନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛୁ,
ନମସ୍କାର।